NTPC ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଏଇଟା ତାର ରହୁଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏଠି ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ASO, high court, secretariat, CT, BEd, RI, ଅମିନ, OS exam ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। OPSC subscription ନେଲେ ଆପଣ ଏଇ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ, ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। NTPC recruitment, ଏଠି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଏଠି ଆପଣଙ୍କ ଭ୍ୟାକାନ୍ସିଜ୍ ରହୁଛି। ପୋଷ୍ଟ ନେମ୍ କ'ଣ ରହିଛି? ଏକ୍ଜିକ୍ୟୁଟିଭ୍ ସେଫ୍ଟି ପାଇଁ ରହିଛି, executive IT data center data recovery ପାଇଁ ରହିଛି, ସୋଲାର ପାଇଁ ରହିଛି, ସ୍ପେଶାଲିଷ୍ଟ ସୋଲାର ପାଇଁ ମଧ୍ୟ ରହିଛି। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ସାଲାରୀ 71,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଏଠି ଆପଣଙ୍କର ବାଇ ପର୍ସନାଲ୍ ଇଣ୍ଟରଭ୍ୟୁ ହିଁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଜବ୍ ଲୋକେସନ୍ ଇଣ୍ଡିଆରେ ହିଁ ରହିବ। ଆପ୍ଲିକେସନ୍ ଫି 300 ଟଙ୍କାର ଆପ୍ଲିକେସନ୍ ଫି ରହୁଛି ଜେନେରାଲ ଆଉ OBC category ପାଇଁ। SC, ST, X serviceman ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ, ସେମାନେ ବିନା ମୂଲ୍ୟରେ ଏଠି ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍, ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିପାରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, ଏଇ ତିନୋଟି ଜରିଆରେ ଆପଣଙ୍କର ପେମେଣ୍ଟ ମେଥଡ଼ ରହୁଛି। ତ ଆପଣମାନେ ଯଦି ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ କରିପାରିବେ, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ କିମ୍ବା ନେଟ୍ ବ୍ୟାଙ୍କିଂରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। Age criteria below 55 years, ଆପଣଙ୍କୁ 55 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଡିପ୍ଲୋମା କିମ୍ବା ଯଦି ଡିଗ୍ରୀ କରିଛନ୍ତି ରିଲେଭାଣ୍ଟ ଡିସିପ୍ଲିନରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣମାନେ କାଇଣ୍ଡଲି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରନ୍ତୁ। ମୁଁ ଏଠି ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ। ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 1/4/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 15/4/2021। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଦୁଇଟି ଡେଟ୍ ଭିତରେ ସେମାନେ ଆବେଦନ କରିବେ। 1/4ରୁ 15/4 ଭିତରେ ଆପଣଙ୍କର ଆପ୍ଲିକେସନ୍ ଆପଣମାନେ ଆବେଦନ କରିବେ। ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଆହୁରି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ସେଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରୁ ପାଇଯିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରିପାରିବେ ww.newsdot.com। ଏଇ ୱେବସାଇଟ୍କୁ ଭିଜିଟ୍ କଲେ ଆପଣମାନେ ଆମ ଓଡ଼ିଶାର, ସ୍ପେଶାଲି ଆମର ଓଡ଼ିଶାର ଯେତେବେଳେ ବି ଯାହା ବି କିଛି ପୋଷ୍ଟ ବାହାରୁଛି, ଆପଣଙ୍କର ବ୍ଲକ୍ ୱାଇଜ୍ ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା, ଗ୍ରାମ ପଞ୍ଚାୟତ ୱାଇଜ୍ ହେଲା, ତ ଆପଣମାନେ ସେ ତାର ଡିଟେଲ୍ ଇନଫର୍ମେସନ୍ ଏଇ ୱେବସାଇଟ୍ରେ ପାଇଯିବେ। ww.newsdot.com, ww.newsdot.com। ଏଇ ୱେବସାଇଟ୍କୁ ଆସିଲେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ, ଯାହା ବି ରହୁଛି ଆପଣଙ୍କର ଜବ୍ ରିଲେଟେଡ଼୍। ତେବେ ଆଶା କରୁଛି ଆଜି ପାଇଁ ଭିଡ଼ିଓଟା ତ ଏତିକି ଥିଲା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ରହୁଛୁ, ନମସ୍କାର।